ପୂର୍ବରୁ ପାଣି ନଥିଲା, ଏବେ ଦେଖନ୍ତୁ କେତେ ପାଣି ହେଇଗଲାଣି ଦେଖନ୍ତୁ।
ଏଠି ସିମେଣ୍ଟ ପରିକା ଆପଣ ଦେଖିପାରୁଥିବେ, ବହୁତ ଟାଣ।
ଏଇ ବିଚ୍ର ପାଣିଟି ଆପେ ଆପେ ଗାୟବ ହେଇଯାଏ। ୱା, ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଶାମୁକା ଦେଖିପାରୁଥିବେ, ବହୁତ ବଡ଼ ଶାମୁକାଟି ଇଏ।
ହୋଟେଲରେ ଯେଉଁ କଙ୍କଡ଼ା ଝୋଳଟି, ସେଇଟା ନିଶ୍ଚୟ ଖାଇବେ ବହୁତ। ହାଏ ସାଙ୍ଗମାନେ, ଆପଣଙ୍କୁ ଗୋଟିଏ ବହୁତ ସୁନ୍ଦର ବ୍ଲଗ୍ରେ ସ୍ୱାଗତ। ତ ମୁଁ ଆଜି ଆସିଛି ଚାନ୍ଦିପୁର ବିଚ୍, ଆପଣଙ୍କୁ ଦେଖେଇବି ଚାନ୍ଦିପୁର ବିଚ୍ କେମିତି ହେଇଛି। ମୁଁ ସନ୍ଧ୍ୟାବେଳେ ପହଞ୍ଚିଛି, ତ ଲେଟ୍ ହେଇଗଲା। ଯେତିକି ଦେଖେଇବି ବହୁତ ଡିଟେଲରେ ଦେଖେଇଦେବି। ତ ଚାଲନ୍ତୁ। ଆପଣଙ୍କୁ ଯଦି ଚାନ୍ଦିପୁର ବିଚ୍ ଆସିବାର ଅଛି, ଆପଣ ଯେଉଁଠି ବି ଆସନ୍ତୁ, ବାଲେଶ୍ୱର ପଳେଇ ଆସିବେ। ବାଲେଶ୍ୱରରୁ ଚାନ୍ଦିପୁର ବିଚ୍ ଆପଣଙ୍କୁ 10-12 କିଲୋମିଟର ପଡ଼ିବ। ଆପଣ ଯଦି ସମ୍ବଲପୁର, ଦେବଗଡ଼, କେଉଁଝର ହେଇକି ଆସୁଛନ୍ତି, ତାହେଲେ ଆପଣ ଯଶୀପୁର ପଟୁ କେବେ ବି ଆସିବେନି, କାହିଁକିନା ସେ ସାଇଡ଼୍ଟା ଲଙ୍ଗ୍ ହେଇଯିବ। ଆପଣ ପଳେଇ ଆସିବେ କରଞ୍ଜିଆ, କରଞ୍ଜିଆରୁ ଠାକୁରମୁଣ୍ଡା, ଠାକୁରମୁଣ୍ଡାରୁ ଆପଣ ଉଦଳା ପଳେଇ ଆସିବେ। ଉଦଳାରୁ ଆପଣଙ୍କୁ ବାଲେଶ୍ୱର 30 କିଲୋମିଟର ପଡ଼ିବ। ରଥ, ଚାନ୍ଦିପୁର ବିଚ୍ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ତ ବହୁତ ବଢ଼ିଆ ହେଇଛି।
ସାଙ୍ଗମାନେ ଦେଖନ୍ତୁ, ପାଣିଟି ବହୁତ ଦୂରକୁ ପଳେଇଛି। ଆଉ ଦିନ 10ଟାରୁ 11ଟା ଭିତରେ ପାଣିଟି ଆସେ, ଆଉ ଥରେ ପଳାଏ। ତ ଆପଣ ସେଇ ସମୟରେ ଆସିବେ, ଯଦି ପାଣିଟି ଦେଖିବାକୁ ଚାହୁଁଛନ୍ତି ସେଇ ସମୟରେ ଆସିବେ। ତ ଏରିଆଟି ବହୁତ ସୁନ୍ଦର ଲାଗୁଛି ଆଉ ବିଚ୍ଟି ଆପଣ ଆସିବେ, ଶାନ୍ତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ମାଛର ବାସ୍ନା ଟିକେ ଶୁଙ୍ଘିବାକୁ ପଡ଼ିବ। ଆପଣ ଭାବୁଥିବେ ମୁଁ ଯେଉଁଠି ଛିଡ଼ା ହେଇଛି ସେଇଟା ଦବି ଯାଉଛି। ବାଲି ନାହିଁ ଏଠି, କିଛି ବାଲି ନାହିଁ। ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏଇଟା ବାଲି ନାହିଁ, ସିମେଣ୍ଟ ପରିକା ଦେଖିପାରୁଥିବେ ଆପଣ। ଏଇଟା ସିମେଣ୍ଟ ପରିକା, ବାଲିଟି ସିମେଣ୍ଟ ପରିକା ଆପଣ ଦେଖିପାରୁଥିବେ, ବହୁତ ଟାଣ, ବହୁତ ଟାଣ। ଏଠି ଦବୁ ନାହିଁ, ଜମା ଦବୁ ନାହିଁ। ଦେଖନ୍ତୁ ମାଟିଟି। ତ ଚାଲନ୍ତୁ ଆଗକୁ ଯିବା, ଆଉ ଟିକେ ସେ ପାଣି ପାଖକୁ ଯିବା। କେମିତି ହେଇଛି ଏରିଆରେ ଦେଖନ୍ତୁ। ଆମେ ପୁରା ଚାରିପଟେ ବହୁତ ଦୂରକୁ ପଳେଇ ଆସିଲୁଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଗାଁଟା କେତେ ଦୂରରେ।
ରଥ, କ'ଣ ଖୋଜୁଛ? ପାଇଲ? ଦେଖିଆ କୋଉଟା, କେତେଟା ପାଇଲ? ଆଉ ବହୁତ ସୁନ୍ଦର ହେଇଛି ତ ଗେଣ୍ଡା, ବହୁତ ସୁନ୍ଦର ଲାଗୁଛି ଗେଣ୍ଡା ଗୁଡ଼ିକ, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆକାର କିନ୍ତୁ ବଡ଼ ସାନ ଏମିତି ଚିକିମିକା ଆକାର। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଶାମୁକା ଦେଖିପାରୁଥିବେ, ବହୁତ ବଡ଼ ଶାମୁକାଟି ଇଏ। ଦେଖନ୍ତୁ, କାଳେ ମୁକ୍ତା ମିଳିଯିବ, ଦେଖନ୍ତୁ।
ନା, ଏଇଠୁ ମିଳିବନି।
ବିଚ୍ଟି ବହୁତ ସୁନ୍ଦର ହେଇଛି ଆଉ ଟୁରିଷ୍ଟ ଏତେ ନାହାନ୍ତି, ସବୁ ଟୁରିଷ୍ଟ ସେ ଆଗକୁ ପଳେଇଛନ୍ତି। ସେ ଆଗକୁ ଚାଲନ୍ତୁ, କେତେ ଟୁରିଷ୍ଟ ଥିବେ ଦେଖନ୍ତୁ, ଆଗକୁ ସବୁ ପଳେଇଛନ୍ତି ପାଣି ପାଖକୁ।
ମାଛ କଙ୍କଡ଼ା ତ ମିଳୁନି, ନହେଲେ ଆପଣଙ୍କୁ ପୁରା ଦେଖେଇ ଦେଇଥାନ୍ତି। ତା ଦେଖେଇବି କଙ୍କଡ଼ା ଝୋଳଟା ଆପଣଙ୍କୁ ଦେଖେଇବି, ଚାଲନ୍ତୁ କେମିତି କରାହେଇଛି କଙ୍କଡ଼ା ଝୋଳଟା। ଆଉ ବିଚ୍ରେ ବୁଲିବା ବହୁତ ଅଲଗା ପ୍ରକାର। ଆସନ୍ତୁ, ବହୁତ ସୁନ୍ଦର ଲାଗୁଛି ଗାଇସ୍। ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ଆପଣଙ୍କୁ ଗାତ ପରିକା ମିଳିଲା। ଦେଖନ୍ତୁ, ଏଇଟା ଗାତ ଗୋଟେ, ଏଠି କଇଁଚ ରୁହନ୍ତି। ଦେଖନ୍ତୁ, ଆଉ ଗୋଟିଏ ରହସ୍ୟମୟ କଥା କହିଦେଉଛି ଆପଣଙ୍କୁ, ଏଇ ବିଚ୍ର ପାଣିଟି ଆପେ ଆପେ ଗାୟବ ହେଇଯାଏ। ତ ଏବେ ଯାଏଁ ବୈଜ୍ଞାନିକମାନେ ବି ଜାଣିପାରୁନାହାନ୍ତି କେମିତି ଗାୟବ ହେଇଯାଏ, କେମିତି ଆସେ, କେମିତି ଗାୟବ ହେଇଯାଏ, ଏତେ ଜାଣିପାରୁନାହାନ୍ତି। ତ ଆସନ୍ତୁ, ଏଇ ରହସ୍ୟମୟ ଚାନ୍ଦିପୁରକୁ ଦେଖିବା ପାଇଁ ଲୋକ ବହୁତ ଭିଡ଼ ହୁଅନ୍ତି।
ଗାୟବ ହେଇଯିବା କଥା ଆପଣମାନେ ଭାବୁଛନ୍ତି ଗାୟବ ହେଇଯାଏ, ସତରେ ଗାୟବ ହୁଏନି କାହିଁକି, କିନ୍ତୁ ପାଣିଟି ଆସ୍ତେ ଆସ୍ତେ ପଳେଇ ଆସେ ପଛକୁ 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 ପଳେଇ ଆସେ। କିନ୍ତୁ ଅନ୍ୟ ସମୁଦ୍ର ବେଳାଭୂମି ଗୁଡ଼ାରେ ପଛକୁ କେବେ ଆସିବନି, ସାଇଡ଼୍ରେ ନେଇ ବହୁଥିବ, କିନ୍ତୁ ମଝିକି କେବେ ଆସିବନି।
ଦେଖନ୍ତୁ, ପୂର୍ବରୁ ପାଣି ନଥିଲା, ଏବେ ଦେଖନ୍ତୁ କେତେ ପାଣି ହେଇଗଲାଣି। ଦେଖନ୍ତୁ, ପୁରା ପାଣି ଏରିଆ। ସେପଟେ ପୁରା ଉଚ୍ଚାରେ ପାଣିଟି ଆସୁଛି, ଏଠି କମ୍ ପାଣି ଆସୁଛି। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ପଛପଟେ ଆପେ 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 ପାଣିଟା ଆସ୍ତେ ଆସ୍ତେ ଯାଉଛି, ଦେଖନ୍ତୁ।
ଆଗରେ ଦେଖନ୍ତୁ, ଆପଣଙ୍କୁ ପାଣିଟି ଆସିଲା ପରିକା ଲାଗୁଛି, କିନ୍ତୁ ପାଣିଟି ଆସୁନି, ସେଇଠି ରହିଯାଇଛି। କିନ୍ତୁ ଆସ୍ତେ ଆସ୍ତେ ପବନ ଦ୍ୱାରା ସେ ଆସ୍ତେ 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 କୂଳକୁ ଯାଇଥାଏ, ଆଉ ଥରେ ସେ ଆଗକୁ ପଛକୁ ପଛକୁ ଯାଇଥାଏ। ଦିନରେ ସେ ଦୁଇଥର ହେଇଥାଏ, ସକାଳ ଥରେ, ଦିନବେଳେ ଥରେ, ଏମିତି ଦୁଇଥର ହେଇଥାଏ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଏଇ ଜିନିଷଟି, ଆପଣ ଆସିପାରିବେ ସକାଳ 11ଟା 12ଟା ଭିତରେ।
ଟୁରିଷ୍ଟ ମାନେ ଦେଖନ୍ତୁ ସବୁ ଫେରିଗଲେଣି। ତ ଆସନ୍ତୁ, ଆପଣ ଯଦି ଦିନେ ଦିନେ ଆପଣ ରହିବାକୁ ଚାହୁଁଥିବେ, ପାଖରେ ହୋଟେଲ ସବୁ ଅଛି, ଆପଣ ରହିପାରିବେ ଆରାମରେ। ତ 300ରୁ ଉପରେ ଆପଣ ଭଡ଼ା ନେଇପାରିବେ, 500, 1000 ଏମିତି ଭଲ ଭଲ ରୁମ୍ ଅଛି, ତ ନେଇପାରିବେ। ବହୁତ ସୁନ୍ଦର ଲାଗୁଛି। ତ ଏଠି କଙ୍କଡ଼ା ଝୋଳଟି ଫେମସ୍, ଆଉ ମାଛ ଝୋଳ ତ ଆପଣ ସମସ୍ତେ ଖାଇଛନ୍ତି। ବଡ଼ ବଡ଼ କଙ୍କଡ଼ା, ନାଲି କଙ୍କଡ଼ା ଝୋଳଟି ବହୁତ ଫେମସ୍। ଆସନ୍ତୁ ଖାଇବେ। ତ ଷ୍ଟାର୍ଟିଂ 80 ଟଙ୍କାରୁ ଷ୍ଟାର୍ଟିଂ, ଆପଣ ଖାଇପାରିବେ ଆରାମରେ।
ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ, ଏବେ ତ ପାଣି ପଛକୁ ପଛକୁ ପଳେଇଲାଣି। ଆମେ ପାଣି ପାଖକୁ ଯାଇଥିଲୁ। ସାଙ୍ଗମାନେ, ଏଇ ବିଚ୍ଟି ଓଡ଼ିଶାର ସବୁଠୁ ବଡ଼ ବିଚ୍। ଆପଣ ଦେଖିବାକୁ ଚାହୁଁଥିଲେ ଆସନ୍ତୁ। ମୁଁ କହିଦେଲି କେମିତି ଆସିବେ, କିନ୍ତୁ ବହୁତ ମଜା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ଚାନ୍ଦିପୁର ବିଚ୍, କମେଣ୍ଟ କରିକି ଜଣାଇବେ। ତ ଦେଖା ହେବ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ ବାଏ ବାଏ।